ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ମୋର ରୋଷେଇରେ ମାଟି ହାଣ୍ଡିର ଡାଲମା ଦେଖେଇବି। ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ମୁଁ ମୋ ହିସାବରେ କରୁଛି। ମୁଁ ମାଟି ହାଣ୍ଡିରେ କିଛି ପାଣି ନେଇଯାଇଛି, ପାଣିରେ କିଛି ତେଲ ପକାଇ ଦେଇଛି। ତାପରେ ମେଜରମେଣ୍ଟ ହିସାବରେ ଯେଉଁ କପ୍ ମୁଁ ଧରିଛି, ସେଇଥିରେ ସବୁଥିରୁ ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି ଦେଢ଼ ଦେଢ଼ କପ୍ ମୁଁ ପକାଇଛି। ଦେଖନ୍ତୁ, ପାଣିରେ ବି ମୁଁ କିଛି ରିଫାଇଣ୍ଡ ଅଏଲ୍ ବି ପକାଇଛି। ସାଧାରେ ରିଫାଇଣ୍ଡ ଅଏଲ୍ଟା ଟିକେ ମୁଁ ୟୁଜ୍ କରେ। ଡାଲମାରେ ତ ସବୁବେଳେ ଘିଅ ଏସବୁ ଜିନିଷ ହିଁ ପଡ଼େ, ବାସ୍ନା ବି ଭଲ ଆସେ। ଇଏ ହେଲା ପରିବା ନେଇଯାଇଛି, କଖାରୁ, ଅମୃତଭଣ୍ଡା, ବିନ୍ସ, ଯେମିତି ଆମର ଦେଶୀ ଆଳୁ, ତାପରେ ସବୁ ଜିନିଷ ଯେତିକି ମୋ ପାଖରେ ପରିବା ଥିଲା ନେଇଯାଇଛି। ଇଏ ତିନି ପ୍ରକାର ଡାଲି ମିକ୍ସ କରିଦେଇଛି। ଦେଖନ୍ତୁ, ତାକୁ ଧୋଇବା ପାଇଁକି ମୁଁ ନେଲି। ଧୋଇକି ଅବିକା ଧୋଇ ସାରିଲା ପରେ ମାଟିରେ ଦେଖିଲେ ପାଣି ଯେତେବେଳେ ଟିକେ ଫୁଟିବ, ସେତେବେଳେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା। ଦେଖିବା ପାଣିଟା ଫୁଟିଛି କି ନାହିଁ। ଫୁଟିଲା, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ମୁଁ ସେଥିରେ ଲୁଣ ଟିକେ ପକାଇଲି। ତାପରେ ଟିକେ ଗୋଳେଇଲି, ଦେଖିଲି ଠିକ୍ଠାକ୍ ହେଲା। ତେଲ ପଡ଼ିଛି, ଯେତେବେଳେ ହଳଦୀଟା ବିଣ୍ଡି ବିଣ୍ଡି ହେଇକି ରହିଲା। ବାଇଗଣ ବି ମୁଁ କାଟିକି ରଖିଦେଇଛି, ପାଣିରେ ପକାଇ ଦେଇଛି, କାରଣ ବାଇଗଣ କଳା ପଡ଼ିଯିବ। ସବୁ ପରିବା କାଟିକି ତ ମୁଁ ତ ଦେଖେଇ ସାରିଛି। ତାପରେ ପାଣି ଟିକେ ଫୁଟିଲା ପରେ ମୁଁ ତା ଦେହରେ ଯେଉଁ ତିନିଟା ଡାଲି ମୁଁ ମିକ୍ସ କରି ରଖିଥିଲି, ସେ ଏଥିରେ ପକାଇଦେଲି। ମାଟି ହାଣ୍ଡିରେ ତ ଖାଇବାଟା ଭଲ ଲାଗେ, ଟେଷ୍ଟ ଲାଗେ। ମୁଁ ବହୁତ ଥର କରିଛି, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛି। ମାଟି ହାଣ୍ଡିରେ, ମାଟି ହାଣ୍ଡିକି ବହୁତ କେୟାର କରେ। ତା ସହିତ ମୋତେ କାଠର ଚାମଚ ବି ୟୁଜ୍ କରିବାକୁ ପଡ଼େ। ମୁଁ ଏବେ ଡାଲି ଯେମିତି ଫୁଟିଲା ଟିକେ, ମୁଁ ତା ଦେହରେ ଯେଉଁ ପରିବା ସବୁ କାଟିକି ରଖିଥିଲି, ଆପଣଙ୍କ ପାଖରେ ଯେମିତି ଯେଉଁ ଡାଲମା ପରିବା ଅଛି, ଆପଣ ସେଇ ଜିନିଷ ନେଇପାରନ୍ତି। ଡାଲମା ପରିବା ଯେତିକି ଥିଲା ମୁଁ ତା ଦେହରେ ପକାଇଦେଲି। ଟିକେ ଫୁଟିଲା, ପାଣି ବି ବେଶୀ ହେଇଯାଇଥିଲା। ମୁଁ କ'ଣ କଲି, ଧୀରେକି ଗୋଟେ ତାଟିଆରେ କାଢ଼ିଦେଲି ପାଣିଟାକୁ। ଏବେ କିଛି ଦୁଇଟା ତିନିଟା ତେଜପତ୍ର ପକାଇଦେଲି ଟିକେ ବାସ୍ନା ପାଇଁ। ତାକୁ ପରିବାଟା ଟିକେ ଘୋଡ଼େଇ ଦେଲି। ମାଟି ହାଣ୍ଡି ଟିକେ ହିଟ୍ଟା ବି ବେଶୀ ରହେ। କଞ୍ଚା ଲଙ୍କା, ଅଦା ବି ନେଇଛି, ତାକୁ କ'ଣ କରିବି, ଟିକେ ବାସ୍ନା ରହିବ, ତାକୁ ଛେଚିଦେଲି। ଛେଚିକି ସେ ଡାଲମାରେ ଟିକେ ପକାଇଦେଲି। ମାଟି ହାଣ୍ଡି ବହୁତ ଜଲ୍ଦି ଗରମ ବି ହୁଏ, ବହୁତ ଜଲ୍ଦି ଥଣ୍ଡା ବି ହୁଏ। ତାପରେ ମୁଁ ଟମାଟର ପକାଇ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ମୁଁ ଦେଖିଲି ସେଥିରୁ ଫେଣ ଫେଣ ଟାଇପ୍ର। ଘୋଡ଼େଇଲି, ତାପରେ ଦେଖିଲି ଫେଣ ଫେଣ ଅଛି, ତାକୁ ଗୋଟେ ଚାମଚରେ ବି କରିଦେଲି। ଦେଖିଲି ତାପରେ ଫେଣଟା ଟିକେ ବେଶୀ ବେଶୀ ହେଇଯାଉଛି, ତାକୁ ଗୋଟେ ଉପରୁ ଉପରୁ ଫେଣ ଫେଣ କାଢ଼ିଦେଲି। ତାପରେ ଦେଖିଲି ପରିବାଟା ଠିକ୍ଠାକ୍ ସିଝିଛି କି ନାହିଁ। ଦେଖିଲା ବଏଲ୍ ବହୁତ ଭଲସେ ଆସୁଛି। ଏତେ ମାଟି ହାଣ୍ଡି ବହୁତ ଜଲ୍ଦି ଥଣ୍ଡା ବି ଗରମ ବି ହେଇଯାଉଥାଏ, ଜଲ୍ଦି ଜଲ୍ଦି ଫୁଟୁ ବି ଥାଏ। ମୋର ବହୁତ ଜଲ୍ଦି ଡାଲମାଟା ବି ହେଇଗଲା। ଅଧା ଅଧିରୁ ତ ଡାଲି ସବୁ ଫୁଟିଗଲାଣି। ଯେମିତି ଫୁଟିକି ପରିବା ମୋର ଅଧା ଅଧି ହେଇଗଲା, ତାପରେ ମୁଁ ବାଇଗଣଟାକୁ ଯେଉଁଟା ରଖିଥିଲି ପାଣିରେ, ତାକୁ ଧୋଇକି ପକାଇଦେଲି। ତାପରେ ମୁଁ ଘୋଡ଼େଇ ଦେଲି, କାରଣ ବାଇଗଣଟା ପକାଇଲା ପରେ ସେ ସାଙ୍ଗେ ସାଙ୍ଗେ କଇଁଥା କାଳେ ହେଇଯିବ, ସେଥିପାଇଁ ଘୋଡ଼େଇ ଦେଲି। ଘୋଡ଼େଇକି ଚାମଚରେ ଘାଣ୍ଟିକି ପୁଣି ଥରେ ଘୋଡ଼େଇ ଦେଲି। କି ଟମାଟର ହେଇଗଲାଣି। ଟମାଟର ଗୋଟେ ତାଟିଆରେ ମୁଁ କାଢ଼ିଦେଲି, ଦେଖନ୍ତୁ। ତାପରେ ସେପଟେ ମୁଁ ଶାଗ ବି ବସେଇ ଦେଇଛି, କାରଣ ମୋତେ ଜଲ୍ଦି ଜଲ୍ଦି ରୋଷେଇ ବି କରିବାର ଥିଲା। ସୋମବାର ବି ଥିଲା ସେଦିନ। ବଡ଼ି ତା ପାଇଁ ଭାଜିକି ବି ରଖିଛି। ତା ପାଇଁ ଇଏ ଡାଲମା ପାଇଁ ଆଉ ଶାଗ ଭଜା ପାଇଁ ଟିକେ ନଡ଼ିଆ ବି କୋରେଇକି ରଖିଛି। ଦେଖନ୍ତୁ, ଡାଲମା ମୋର ହେଇଗଲା, ସାଇଡ଼୍ କରିଦେଲି। ତାପରେ ଏବେ ବଘାରିବା ପାଇଁକି ଆମେ କଡ଼େଇ ବି ନେବା। ସେପଟେ ମୋର ଡାଲମାଟା ମୁଁ ଲଗେଇକି ରଖିଦେଇଥିଲି, ଟିକେ ଟେଢ଼ା ହେଇଯାଇଛି, ତାକୁ ଟିକେ ସିଧା କରିଦେବା। ତାକୁ ଗୋଳେଇକି ଦେଖିଲି, ଠିକ୍ଠାକ୍ ଡାଲି ସବୁ ପରିବା ସିଝି ବି ଯାଇଛି। ପ୍ରେସର୍ ଟିକେ ଯାଉ ଯାଉ ଟାଇପ୍ର ହେଇଯାଏ, ଯାହେଲେ ମାଟି ହାଣ୍ଡିଟା ବହୁତ ଭଲ ଲାଗେ। ମୁଁ ରିଫାଇନ୍ ତେଲ ଟିକେ ନେଲି। ଦେଖନ୍ତୁ, ଆପଣ ଯେମିତି ତେଲଟାକୁ ୟୁଜ୍ କରିପାରିବେ। ମୁଁ ଟିକେ ବେଶୀ କ୍ୱାଣ୍ଟିଟି ନେଲି, ମୋର ଡାଲମା ଟିକେ ବେଶୀ ହେଇଯାଇଥିଲା। ତାପରେ ସେଥିରେ ମୁଁ ବାସ୍ନା ପାଇଁ ଟିକେ ଗୁଆ ଘିଅ ଦେଲି। ଗୁଆ ଘିଅ ପରେ ବି ମୁଁ ଜିରା ଟିକେ ଆଣିକି, ଗୁଆ ଘିଅଟା ମେଲ୍ଟ ହେଲା, ଜିରା ଆଉ ଶୁଖିଲା ଲଙ୍କା ଆଣିକି ରଖିଲି। ଜିରା ବି ଟିକେ ପକାଇଲି। ଜିରା ଯେମିତି ଫୁଟିଲା, ତାପରେ ମୁଁ କ'ଣ କଲି ନା, ଶୁଖିଲା ଲଙ୍କା ଡେମ୍ଫ ଲାଗିଥିଲା ପକାଇଲି। ଟିକେ କାଳେ ଛିଟକା ମାରିବ, ସେଥିପାଇଁ ଦେଖୁଥାଏ, ଲଙ୍କାଟା କାଳେ ଫାଟିବ, ସେଥିପାଇଁ ଖରିକା ଟିକେ ଟିକେ ଧୀରେ ଧୀରେ ଲଗାଉଥାଏ। ତାପରେ ଯେଉଁ ଟମାଟରଟା ମୁଁ କାଢ଼ିକି ରଖିଥିଲି, ସେଥିରେ ତାକୁ ଭଲସେ ମ୍ୟାସ୍ କରିକି।
କରିନେଲି, କାରଣ ମୋତେ ଡାଲମାରେ କଲର୍ ବି ଦରକାର ଥିଲା। ଡାଲମା ତ ଏମିତି ଯେଉଁ ମନ୍ଦିର ଡାଲମା ହଉ, ଘର ଡାଲମା ହଉ, ଏମିତି ବି ବହୁତ ଭଲ ଲାଗେ ଖାଇବା ପାଇଁ, କାରଣ ସବୁ ପ୍ରକାର ପରିବା ମିଶିଥାଏ ସେଥିରେ। ସବୁ ଜିନିଷ ପ୍ରୋଟିନ୍ ଆମ ପାଖରେ ଥାଏ ନା, ଗୋଟେ ପରିବାଟାକୁ ଖାଇବା କଥା। ପିଲାମାନେ ତ ବୁଝୁନାହାନ୍ତି। ତା ଦେହରେ ଟିକେ କରି ପାଉଡ଼ର ମୁଁ ପକାଇଲି। ଆମର ପିଲାମାନେ ତ ଏମିତି ଖାଇବେନି। ଧନିଆ ପାଉଡ଼ର ବି ଟିକେ ପକାଇଲି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଲି ହାଲକା ଫୁଲକା। ଜିରା ଲଙ୍କା ଗୁଣ୍ଡ ତ ଲାଷ୍ଟକୁ ମୁଁ ପକାଇବି ଟିକେ ବାସ୍ନା ପାଇଁକି। ତାପରେ ସେଇଟାକୁ ନେଇକି ମୁଁ ଡାଲମାକୁ ବଘାରି ଦେଲି। ଡାଲମା ଟିକେ ସମୟ କିଛି ସମୟ ଫୁଟିଲା ପରେ ମୋର ଟମାଟର ଭିତରେ ଲାଗିକି ରହିଛି, ତାକୁ ଟିକେ ଆଣିକି ଗୋଳେଇ ଦେଲି। ଦେଖନ୍ତୁ, ଅବିକା ଏଥିରେ ପକାଇଦେଲି। ମୁଁ ଡାଲମା ଟିକେ ଫୁଟିଲା ଯାକେ ଛାଡ଼ିଦେବି। ତାପରେ ନଡ଼ିଆ କୋରା ରଖିଥିଲି। ଦେଖନ୍ତୁ, ଡାଲମା କେତେ ସୁନ୍ଦର ଭାବରେ ଫୁଟୁଛି, ବାସ୍ନା ବି ଭଲ ହେଉଛି। ବାସ୍ନା ପାଇଁ ଟିକେ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ମୁଁ ନିଜେ ବି ଟିକେ ବାସ୍ନା କରିଦେଲି, କେମିତି ବାସ୍ନା ହେଇଛି ଡାଲମାଟା। ତାପରେ ଲାଷ୍ଟକୁ ବେଶୀ ଆମର ଯେମିତି ଜିରା ଲଙ୍କା ଗୁଣ୍ଡଟା ବାସ୍ନା ପାଇଁ ଦେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି।